ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସୌମ୍ୟ, ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲ ଯିବା ବାରିପଟେ ବୁଲିବା। ବର୍ତ୍ତମାନ ଏଇଟା ଆମର ବଡ଼ ବାପାର ବାରିପଟ। ବର୍ତ୍ତମାନ ଏଇଟା ହେଲା ବାରି।
ହଁ, ମନ ଭାଇ ରେଡି, ଶାବଳ ଆଉ ଫାଉଡ଼ା ଧରିକି।
ସବୁ ଗଛ ଲାଗିଛି, ପୁଦିନା ଗଛ, ଟମାଟୋ ଗଛ। ଏଇଟା ହେଲା ତାଙ୍କ ଭଙ୍ଗା ଲାଟିନ୍। ଏଇଟା ହେଲା କୋଉ ଗଛ ଆପଣ ଜାଣିଥିବେ, କମେଣ୍ଟ କରନ୍ତୁ। ଏଇଟା ହେଲା ଗଡ଼ିଆ, ଏଥିରେ ମାଛ ଅଛନ୍ତି, ପ୍ରବଳ ମାଛ। ସମୟ ନାହିଁ, ନହେଲେ ଧରିଥାନ୍ତେ। ଆଉ ବର୍ତ୍ତମାନ ଆମର ଏଇ ଭାଇ କହିଲେ ଗେଣ୍ଡା ଆଣିବାକୁ ଯିବା। ବର୍ତ୍ତମାନ ଗେଣ୍ଡା ଆଣିବାକୁ ଯିବା, ଭାଇ ଆମର କହିଲେ। ବର୍ତ୍ତମାନ ଇଏ ହେଲା ଆମର ଡନ୍ ଶିଖର ସାହୁନାହାନ୍ତି। ଚାଲ ମାଲିକ, ଚାଲ।
କୋଉଥିରେ ଖୋଳା ହବ, କୋଉଥିରେ ହବ କି? ଆସେ।
ଚାଲ ଯିବା ଦାଣ୍ଡ ପଟକୁ। ବର୍ତ୍ତମାନ ଚାଲିଲୁ ଏମିତି ଗୋଟେ ଜିନିଷ ଖୋଜିବା ପାଇଁ, ଆପଣ ଦେଖିଲେ ଜାଣିପାରିବେ। ଚାଲ ଯିବା, ଖୋଜିବା, ଆପଣଙ୍କୁ ଦେଖେଇବା। ଭାରି ଭଲ ଜିନିଷଟେ, ଖାଇବା ପାଇଁ ଭାରି ଟେଷ୍ଟ। ଏଇଟା ହେଲା ଆମ ଜାଗା। ଘର ଦ୍ୱାର ତ କିଛି ହେଇନି, ପୁରା ମେଲା ପଡ଼ିଛି। ଏଇଟା ହେଲା ବଡ଼ ବାପା ଘର। ଆରେ, ଆମର ଏଇପଟେ ଦେଖୁନ, ଏଇଠି ଏଇଠି। ତାହେଲେ ଏଇଠି ଦେଖିବା। ଆଉ ସେମିତି ବାହାରିବନି ନା, ସେମିତି ବାହାରିବନି।
ଆରେ, ଓଦା ଅଛି ପରା, କୁଆଡ଼େ ଆସିବେ ଏଥିରେ? ଶୁଖିଲା ସିନା ଆସିବେ।
ଏଇପଟେ ଏଇପଟେ।
ଓଦା ଅଛି ଏଇଟା।
ହୁଁ, ଏଇଠି ଏଇଠି।
ହଁ, ଏଇଠି ବା, ଏଇ ଏଇଟା କାଢ ଏଇଟା।
ହେ ଫାଙ୍କା। ତୁ ଗୋଟେ ପଲିଥିନ୍ ଆଣ ଯାଇକି ମାଲିକେ, ପଲିଥିନ୍ ଆଣ। ସେମିତି ହବନି ଧନା ବାବୁ।
ଏଇଟା ନେଇକି ଆ ଯୋଉ
ମିଶନ।
सिस्टम पार देंगे।
ଗେଣ୍ଡା। ଆମର ଆଉ ଗୋଟେ ପରିଶ୍ରମ ଲୋକ ଆଇଲେ, ଯିଏକି କୁକ୍।
ଯେଉଁ ଜିନିଷ ଖୋଜା ହଉଛି ବର୍ତ୍ତମାନ ସେଇଟା ମିଳୁନି, କ'ଣ କରିବା?
ଏଇଠି ଟୁଇଷ୍ଟ।
ହଁ, ବର୍ତ୍ତମାନ ଏଠି ମିଳିଲାନି। ଚାଲ ଆର ପଟ ବିଲକୁ ଯିବା, ସେଠୁ ନେଇକି ଆସିବା। ଚାଲ, ବନ୍ଦ କରିଦିଅ। ଗୋଟେ ଭାଇ ଗେଣ୍ଡା।
ଗେଣ୍ଡା ମିଶନ କମ୍ପ୍ଲିଟ।
କେତେ ଲୋକ ଆସିଛନ୍ତି।
ହିଡ଼ ଥବ ଯୋଉଠି ବଡ଼ ହିଡ଼।
ଦେଖି ଦିଟା, ଆଉ ଗୋଟେ କାଇଁ?
କିଏ ନେଇଗଲା ବେ?
ଏଇଠୁ ତାଡ଼ି ତାଡ଼ି ଅଧ ବାଟ ଯା, ଏଇଠି ଏଠି ମିଳିବ ମିଳିବ, ଆଉ ନହେଲେ ମିଳିବନି। ଏଇ ହଉଛି ତା ଜାଗା। ନିଅ ତାଡ଼ି।
ଦିଅ।
ଏଇଠୁ ତାଡ଼, ଏଇଠୁ ତାଡ଼।
ଆଉ ଗୋଟେ ହେଲା।
ଏ ଗୋଟେ।
ସେଇଟା ଫୁସ୍କୁରିଆଟା ଜମା ତାର ନାହିଁ, ଖାଲି ଶାବଳ ନେଇକି ଆଇଛି।
ମୋର ଖାଲି ଖୋଳ ବାହାରୁଛି ତ ଖାଇବୁ। ମୋର ମାଂସ ବାଲା ବାହାରୁଛି।
ବର୍ତ୍ତମାନ ଯାହା ଯେତିକି ମିଳିଲା, ବର୍ତ୍ତମାନ ଆଗକୁ ଚାଲିଲୁ ଏଇ ଗଛ ପାଖକୁ। ସେ ଗଛ ପାଖକୁ ଗଲା ପରେ ଆଉ ଆଣିବା। ଆଉ ତ ଶାବଳ ନେଇକି ଯାଉଛି, ସବୁ ଖୋଳି ପକେଇବି। ଆଉ ଦେଖିବା ଯାହା ହେଉଛି। ବର୍ତ୍ତମାନ ବିଲରେ ଗାଁର ଭାଇ ମଜା, ପୁରା ନିଆରା ମଜା ଭାଇ ଗାଁରେ, ଯାହା କୁହ। ପୁରା ବେହତରିନ ବାଲା ସିନ୍ है। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ପିଲା
ଏଇଠି ଗେଣ୍ଡା କିଆ ପିଲା।
ଗେଣ୍ଡା ଗୋଟେକି ରଖୁଛି, ଖାଇବ। ତ ମୁହଁକୁ ତ ଚାବିକି ଧନ୍ୟରେ, ତ ତାଲାକୁ ଧନ୍ୟ।
ହ୍ୟାଲୋ ଗାଇସ୍, କିଏ ଖାଇବ ଗେଣ୍ଡା ଆସ ମୟୂରଭଞ୍ଜିଆ।
ବର୍ତ୍ତମାନ ଏଇଠି ଦେଖନ୍ତୁ, ଦେଖିଲୁ।
ଗେଣ୍ଡା ଖୋଳୁଛନ୍ତି କିଏ ଦେଖନ୍ତୁ।
ବାବା, ଗେଣ୍ଡା ବାହାରିଲା, ଗେଣ୍ଡା ବାହାରିଲା।
ଦେଖ ଦେଖ।
ବାହାରିଲା ଗୋଟେ ବଡ଼ଟେ, big size, big size, big size. Once more पकड़ो। अरे हे, और एक, और एक निकला, और एक निकला। ବର୍ତ୍ତମାନ ଗେଣ୍ଡା ତୋଳା ତୋଳି ଅଧା ହେଲାଣି।
ଆଉ ଅଧା ବାକି ଅଛି।
ଆଉ ଅଧା ବାକି ଅଛି। ଏଇ ଏହାରି ସକାଶୁ ସବୁତକ ଡ୍ୟାସ୍ କାମ ସବୁ ହଉଛି। ଆଉ ଇଏ ତ ହେଲା ଅର୍ଗାନାଇଜର। ଆଉ ଇଏ କହିଲା ମୁଁ ଖାଇବି, ନହେଲେ ଆଜି ମଦ ପିଇକି ଗଡ଼ିବି।
Recipe master, recipe master. Hello guys, recipe ମାଷ୍ଟରକୁ ଦେଖନ୍ତୁ, ଖାଇବା ପାଇଁ ନାଳେଇକି ଛିଡ଼ା ହେଇଛନ୍ତି।
ସେଠି ଆମ ବଡ଼ ବାପା ଖାଲି ଗେରେ ଗେରେ। ବର୍ତ୍ତମାନ ଆମର ଗେଣ୍ଡା ଧରିବା ସଫଳ ହେଲା। ବର୍ତ୍ତମାନ ବର୍ତ୍ତମାନ ଗେଣ୍ଡା ନେଇକି ଆସିଛୁ ଏତକ ଯାକ, ପୁରା ଦେଶୀ ଚିକେନ।
ଡାକିଲୁ ବେଙ୍ଗକୁ, ଡାକିଲୁ ବେଙ୍ଗ ନାନୀ। ଏଇଥି ପାଣି
ଏଇନା ହବ ଆଉ ଆମ ରୋଷେଇଆ।
ଏଇଥି ପାଣି ହବ ଟି? ହଁ।
ବେଙ୍ଗ।
ଆବେ ସିଝେଇବୁ।
ବର୍ତ୍ତମାନ ଆମେ ଏବେ ଗାଧୋଇବା ପାଇଁ ପଳେଇ ଆସିଲୁ। ସେପଟେ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ପୋଖରୀରେ ଗାଧେଇବା, ଆଉ ଗାଧେଇକି ଥଣ୍ଡା ପାଣି ପୁରା ଗାଧେଇକି ଯିବା। ଗଲେ ସେଠି ଆହୁରି ପ୍ରିପାରେସନ୍ ଆଗକୁ କରିବା, ଆପଣମାନଙ୍କୁ ଦେଖେଇବା। ଆଉ ଚାଲ ଗାଧେଇବା, ଚାଲ।